ଏବେ ମୁଁ ଟିକେ ବୁଲାବୁଲି କରୁଛି ଧାନ ବିଲରେ, ଦେଖୁଛି ସବୁ କେତେ ସୁନ୍ଦର ଦେଖାଯାଉଛି। ଧାନ ପୁରା ପାଚି ଆସିଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଆମର ତ ବିଲ ମଝିର ଧାନ ସବୁଆଡ଼େ, ଘରୁ ବାହାରିବ ମାନେ ଅନେଇବ ସବୁଆଡ଼େ ଖାଲି ଧାନ ଗଛ। ତ ବହୁତ ବଢ଼ିଆ ଲାଗୁଛି। ଧାନ ପାଚି ଆସିଲାଣି, ତ କାଟା ହେବ ଏବେ। ଆଉ ବହୁତ ବଢ଼ିଆ ହେଇଛି ଧାନ ଗୁଡ଼ାକ। ତ ଏଠି ଦେଖନ୍ତୁ, ଆମର ପୁରା କେନାଲ ପାଣି ଆମର ଲାଗିଯାଇଛି ଆସିକି ପୁରା ପାଖର। ତ ପାଣି ଗୁଡ଼ାକ କେବେ ଶୁଖିବ, ଧାନ କାଟିବେ। ତ ପାଣିଟା ଆମର ଯାଉଛି ଗଢ଼ିଆକୁ, ବାପା ପୁରଉଛନ୍ତି। ତ ଗଢ଼ିଆରେ ତ ଆମର ବାହାଲ ମାଛ ଛଡ଼ା ହେଇଛି ନା, ପାଣି ଦରକାର, ତ ସେଥିପାଇଁ। ଏଠି ଏକିଆର ଦେଖନ୍ତୁ, ଧାନ କେତେ କଞ୍ଚା ଅଛି ପତ୍ର। ସମସ୍ତଙ୍କର ପାଚିନି, ଖାଲି ଏମିତି ଅଧା ଲୋକଙ୍କର ପାଚିଗଲାଣି, ଅଧା ଲୋକଙ୍କର କଞ୍ଚା। ଏଇଟା ଆମର ମୋ ବାପା ଚାଷ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଧାନ। ତ ଧାନ ବହୁତ ବଢ଼ିଆ ହେଇଛି। ସବୁ ଧାନ ଆମର ଏଠି ସମସ୍ତଙ୍କର ବହୁତ ବଢ଼ିଆ ହେଇଛି ଧାନ। ତ ଦେଖନ୍ତୁ, ଏବେ ସବୁ ଧାନ ସବୁ ପାଚିଗଲାଣି। ଏଇଟା ହେଉଛି ଆମର ବାପା ଯେଉଁ ଚାଷ କରିଛନ୍ତି। ତ ଏଇଟା ଆଉ ଜଣଙ୍କର ବିଲ, ଏମାନେ ଚାଷ କରିଛନ୍ତି। ତ ଦେଖନ୍ତୁ, ସବୁ ଧାନ ପାଚିଗଲାଣି। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି ବିଲର, ଏବେ ଶୁଖିଗଲାଣି, ଧାନ କଟାଯିବ। ଆଉ ଧାନ ପାଚିଯିବାକୁ ଏଣେ ତା ସହିତ ଆସିଯାଇଛି କେନାଲ ପାଣି। ତ କେନାଲ ପାଣି ଯାହା ବିଲରେ କଞ୍ଚା ଅଛି ଧାନ, ତ ସେମାନେ ଧାନକୁ ପାଣି ଦେଉଛନ୍ତି। ତ ପାଣି ଗୁଡ଼ାକ ଧାନ ପାଚିଲା ଧାନ କିଆରିରେ ପଶିଲେ କ'ଣ କରାଯିବ? ଶୁଖିଗଲାଣି ବିଲ, ଧାନ କାଟିବେ, ତ ବହୁତ ହଇରାଣ। ଦେଖନ୍ତୁ, ଏପଟେ କେନାଲ ପାଣି ସବୁ ଆମର କାଢ଼ ନାଳରେ ସବୁ ଆସିଛି। ଦେଖନ୍ତୁ, ଏଠି ଏପଟେ ଦେଖନ୍ତୁ, ଧାନ ପାଚି ଯାଇଛି। ତ ଦେଖନ୍ତୁ କେନାଲ ପାଣି କେମିତି। ତ କ'ଣ କରାଯିବ? ଧାନରୁ ପାଣି ସିନା ଶୁଖିଲେ ପୁଣି ଧାନ କାଟିବେ। ତ ତଥାପି କଞ୍ଚା ଅଛି ଧାନ, ପାଚିନି। ଧାନ ପାଚିଗଲାଣି, କିନ୍ତୁ ପତ୍ର ଗୁଡ଼ାକ କଞ୍ଚା ଅଛି। କେନାଲ ପାଣି ତ ଆସିଯାଇଛି, ଆଉ କ'ଣ କରାଯିବ? ପାଣି ଆସିଯାଇଛି ଯେତେବେଳେ କ'ଣ କରାଯିବ? ତାକୁ ଯେମିତି ହଉ ବାଟେଇକି ତାକୁ ପୁଣି ଶୁଖେଇବେ। ଶୁଖେଇଲେ ପରେ ତାପରେ ଯାଇ ଧାନ କାଟିବେ। ଦେଖନ୍ତୁ କେନାଲ ପାଣି କେମିତି ଆସିଯାଇଛି। ତ ଏଠି ଦେଖନ୍ତୁ, ଆମର ଆଉ ଗୋଟେ ଧାନ କିଆରି। ତ ଏଠି ଆମର ଦେଖନ୍ତୁ, ପତ୍ର ଗୁଡ଼ାକ କେତେ କଞ୍ଚା ଅଛି, କିନ୍ତୁ ଧାନ ପାଚିଗଲାଣି। ବହୁତ ବଢ଼ିଆ ହେଇଛି ଧାନ ଗୁଡ଼ାକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ଧାନ? ତ ଭଲ ହେଇଛି କି ନାହିଁ, କମେଣ୍ଟ ନିଶ୍ଚିତ କରିବେ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ କିଆରି ଧାନ କେତେ ସୁନ୍ଦର ପାଚିଗଲାଣି, ପୁରା ହଳଦୀ।
ବାପ ଘରେ ଥିଲି, ତ ଏବେ ଆସିକି ଶ୍ୱଶୁର ଘରେ ପହଞ୍ଚିଗଲି। ତ ଦେଖନ୍ତୁ, ଏଠି ଆମର ଦେଶୀ କୁକୁଡ଼ା ପୁରା କଟାକୁଟି ହେଇକି ରେଡ଼ି ହେଇକି ରହିଛି, ରୋଷେଇ ଚାଲିଛି। ଆଉ ତା ସହିତ ଏଠି ଆମର ପନିର ଦେଖନ୍ତୁ, ପୁରା ପିସ୍ ପିସ୍ କଟା ହେଇସାରିଛି, ପୁରା ରେଡ଼ି। ଆଉ ତା ସହିତ ଏଠି ମସଲା ପାଇଁ ରେଡ଼ି ହେବ, ଏବେ ଗ୍ରାଇଣ୍ଡିଙ୍ଗ କରିମି। ଆଉ ଦେଖନ୍ତୁ, ଏଠି ଆମର ଦେଶୀ କୁକୁଡ଼ା, ପୁରା ପିଓର ଦେଶୀ। ତ ଏଠି ଦେଖନ୍ତୁ, ଆମର ଭଣଜା ଆମର ପୁରା ଧ୍ୟାନ ସେ ରୋଷେଇ କରୁଛନ୍ତି। ତାକୁ ପୁରା ରେଡ଼ି କରିକି ସବୁ ଦିଆହେଇଯାଇଛି ମସଲା, ଆଉ ତା ସହିତ ଆଳୁ ଭଜା, ଟମାଟୋ ସବୁ କଟାକୁଟି କରିକି ସବୁ ରେଡ଼ି କରିକି ଦିଆହେଇଛି। ତ ଭଣଜା ଆମର ରୋଷେଇ କରୁଛନ୍ତି। ଆଉ ମାନେ କିଏ ଆସିବେ ଆଜି ଆମ ଘରକୁ? ତ ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ, ଆମର ପନିର ବି ହେଇଛି। ତ ନିରାମ ତା ସହିତ ଆଉ ଆଇଁଷ। ତ କିଏ ଖାଇବ ଆଇଁଷ, କିଏ ଖାଇବ ନିରାମ? ତ ଫ୍ରେଣ୍ଡସ୍ ମାନେ, ତ ଆପଣମାନେ ନିଶ୍ଚିତ ଜାଣିପାରିବେ। ମୋର ପାର୍ଟ 2 ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି ତ କିଏ ଆମ ଘରକୁ ଆସୁଛନ୍ତି। ତ ଏଠି ଦିଅର ଆମର କ'ଣ କରୁଛନ୍ତି? ତ ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ମସଲା ପଡ଼ିଲା, ଏବେ କଷା ଆରମ୍ଭ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ, ଆମର ଏବେ ରୋଷେଇ ପୁରା ଜୋରସୋରରେ ଚାଲିଛି। ଏଠି ଆମର ଦେବରଜୀ କିଛି ହେଲ୍ପ କରୁଛନ୍ତି, ମାନେ ପନିର ପାଇଁ ଭେଦା ହେଇଛି ମଗଜଦାନା, କାଜୁ।
1.5 କିଲୋ, କିଲେ 700 ମାଂସ।
ହଁ, ଏ ଦି ଜଣ ତ ଖାଇବେ।
ରୁଦ୍ର ଆଜି ଆମର ଚୁଟି କେମିତି କାଟିଛି ଦେଖିବା। ବାବା, ବୁଲେଇ ଦେଲୁ ଟିକେ ପଛପଟ।
ମୋ
ତା କାଳିଆ ଭାଇ ତା ଚୁଟି ସବୁ ମେସିନ କେମିତି କାଟି ପକେଇଛି।
ଏଇଠି ମୋ
ସେ ଆଜି ଉଠିବ ତ ମୁଁ କିଏ କରିବି?
ବାପା, ଏଇଠି ଆନି।
ତା କାଳିଆ ଭାଇ କତିକି ଯାଇଥିଲା ଚୁଟି କାଟିତେ, ଦେଖିଲା ଦର ଖଣ୍ଡିଆ ଚୁଟି କାଟିଛି ସବୁ ମେସିନର।
କାଳିଆ କାଟିଛ ନାଇଁ କଣ?
ଗଞ୍ଜା କଟ।
ନା, ଗଞ୍ଜା କାଟିଛ।
ଦେଶୀ ଗଞ୍ଜା କଟ।
ଆଉ ଦେଇତା ହଉ, ସେ ଚୂଳ ବଢିଯିବ।
ରୁଦ୍ର, କଣ ଖାଇବୁ ଆଜି?
15 ଦିନ ଗଲେ ଚୂଳ।
ଏ ରୁଦ୍ର, କଣ ଖାଇବୁ? ଏ କଣ କଣ କଣ? ଚୂଳ ପଡିଯିବ ଖଣ୍ଡିଆ ଚୁଟି। ଆଉ ତମେ ଆଜି କଣ ଖାଇବୁ? କଣ ଆଜି? ଆଉ କଣ? ମାଉଁସ, ଦେଶୀ କୁକୁଡ଼ା ମାଉଁସ। ଆଉ ପନିର। ଆଜି କିଏ ଆସିବ ଘରକୁ?
ତ ଆଇଁଷ ଆମର ଏପଟର ଚିକେନ୍ ବସିଲା। ତ ଏବେ ଆମର ନିରାମିଷ ରୋଷେଇ ଆରମ୍ଭ ହେଇଗଲା। ତ ଦେଖନ୍ତୁ, ଆମର ଭଣଜା ରୋଷେଇରେ ପୁରା ବିଜି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଅପେକ୍ଷା କରିଥିବେ, ତ ଆମ ଘରକୁ ଆଜି କିଏ ଆସୁଛନ୍ତି। ତ ଆପଣମାନେ ନିଶ୍ଚିତ ଦେଖିବେ ପାର୍ଟ 2 ଭିଡ଼ିଓରେ। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଦେଖନ୍ତୁ, ଆମର ପୁରା ବିଜି ପୁରା ରୋଷେଇରେ।
ପନିର ଭଜା ଚାଲିଛି। ପ୍ରେସର ବସିଲା ଦେଶୀ କୁକୁଡ଼ା କଷା ଚିକେନ। ଏଠି ପାମ୍ପୁଡ଼ ଛଣା ହେଇକି ରହିଛି।
ହେଇଛି ନା ଖାଲି ମିଛଟାରେ କହୁଛି?
ଏ ଭାଇ, ପାମ୍ପୁଡ଼ ଛଣା ହେଇସାରିଛି। ପନିର ପାଇଁ ସବୁ ମସଲା ଏଠି ରେଡି ହେଇକି ରହିଛି। ଖାଲି ପନିର ଛଣା ସଇନେ ମସଲା କଷା। ତ ଦେଶୀ କୁକୁଡ଼ା ରନ୍ଧା ହେଲା, ପ୍ରଥମେ କଢ଼ାର କଷାଗଲା। ତ ଦେଶୀ କୁକୁଡ଼ା ସେଥିପାଇଁ ଟିକେ ପ୍ରେସର ସିଟି ମରା ହେଉଛି। ରାନୀ ଆମର ଆସିଗଲା। ରାନୀ ଆସିଲା, ପଟିଆ ପକେଇକି ବସିଲା। କ'ଣ ପାଇଁ? ରୁଦ୍ର କାଇଁ?
କୁଟି ନାହିଁ।
ଖାଉଛି କ'ଣ?
ଗଲା ସିଟି ମାରି ନାହିଁ।
ମାରି ସାରିଲାଣି ଗୋଟେ ସିଟି। ତ ପନିର ଏଠି ହଉଛି।
ହଲିଗଲା, ମୁଁ ଇଏ କରୁଛି।
ଏଠି ରୁଦ୍ର ନାଗିଛି ତା ଯନ୍ତ୍ରର।